ନମସ୍କାର, welcome to my channel HHN। ମୁଁ କେମିତି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଶ୍ରୀଲଙ୍କାରେ କ'ଣ ହେଉଛି ଆପଣ ସବୁ ଜାଣୁଥିବେ, ବୁଝୁଥିବେ, ଜିନିଷ ଗୁଡ଼ା ପେପରରେ ପଢ଼ୁଥିବେ, ଟିଭିରେ ଦେଖୁଥିବେ। ବାକି ତାରି ଉପରେ ମୁଁ ଆଜି ଗୋଟେ ଆନାଲାଇସ୍ ନେଇକି ଆସିଛି ଆପଣଙ୍କ ପାଇଁ, ବହୁତ ବଢ଼ିଆ ସେ ଆନାଲାଇସ୍ କରିକିନା ଆଣିଛି। ଆଉ ଆମ ତାଙ୍କ ଦେଶ ଆଉ ଆମ ଦେଶ ଭିତରେ କ'ଣ ସମାନତା ଗୁଡ଼ାକ ଅଛି, ତାଙ୍କ ଦେଶରେ କାହିଁକି ଏସବୁ ପରିସ୍ଥିତି ଆସିକି ଠିଆ ହେଲା, କାହିଁକି ତାଙ୍କ ଦେଶର ଲୋକମାନେ କେମିତି ବୁହା ହେଇକି ସେମାନେ ବିଭିନ୍ନ ସବୁ ଜାଗାରୁ ଟ୍ରେନ୍ରୁ ବସ୍ରୁ ଅର୍ଗାନାଇଜ୍ କରିଦେଇକିନା ସେମାନଙ୍କୁ ଆଣିକିନା ପ୍ରେସିଡେଣ୍ଟ ହାଉସ୍ ବାହାରେ ପାର୍ଲିଆମେଣ୍ଟକୁ ଜାଳି ଦିଆହେଲା, ପ୍ରେସିଡେଣ୍ଟ ହାଉସ୍ ବାହାରେ ଆନ୍ଦୋଳନ କରାହେଲା, କ୍ରାନ୍ତି ଗୋଟେ ବହୁତ ବଡ଼ ଚାଲିଛି। ସେ ଭିତରେ କେମିତି ସେମାନେ ଘର ଭିତରେ ପଶିକିନା, ପାର୍ଲିଆମେଣ୍ଟ ହାଉସ୍ ଭିତରେ ପଶିକିନା ସେମାନେ ଭାଙ୍ଗାରୁଜା କରିଛନ୍ତି, ଜିନିଷ ଗୁଡ଼ାକ କେମିତି ସେମାନେ ଏଠି ସେଠି ସବୁ ବସିଛନ୍ ଉଠିଛନ୍ତି, ଆପଣ ଜିନିଷ ଗୁଡ଼ାକ ଦେଖିପାରୁଥିବେ, ଆପଣ ଦେଖିଥିବେ ପେପରରେ ମଧ୍ୟ, ଟିଭିରେ ମଧ୍ୟ। ସେଗୁଡ଼ାକ କାହିଁକି ହେଲା, କାହିଁକି ଏମିତି ପରିସ୍ଥିତି ହେଲା? ସେ ଜାଗାରୁ ଗୋଟାବାୟା ଯେଉଁ ତାଙ୍କର ପ୍ରେସିଡେଣ୍ଟ ଥିଲେ ଯେଉଁ ତାଙ୍କ ଦେଶର, ସିଏ ଏବେ ଫେରାର ଅଛନ୍ତି, ସିଏ ଏବେ ନାହାନ୍ତି, ସେ କେଉଁଠି ଅଛନ୍ତି କେହି ଜାଣନ୍ତିନି। ସେହି ଉପରେ ଆଜି ଆଲୋଚନା କରିବା। ଆଉ କଥା ହେବା ଆମ ପ୍ରଧାନମନ୍ତ୍ରୀ, ଆମ ଦେଶ ବିଷୟରେ କଥା ହେବା, କେଉଁ କେଉଁ ଜିନିଷ ଗୁଡ଼ାକ ସିମ୍ପଟମ୍ସ ଗୁଡ଼ାକ ଅଛି ଯେଉଁଗୁଡ଼ାକ କି ତାଙ୍କ ଦେଶରେ ହେଉଥିଲା ଆଉ ଏବେ ଆମ ଦେଶରେ ମଧ୍ୟ ହେଉଛି। ଇନ୍ ଫ୍ୟୁଚର ଆଗାମୀ ଦେଶରେ ଆମ ଦେଶରେ ସେଇଭଳିଆ ପରିସ୍ଥିତି ଆସିକି ଛିଡ଼ା ହେବନି ତ, ସେଇ ଉପରେ ଆଜି ଡିସ୍କସନ୍ କରିବା। କେମିତି କ'ଣ ଚାଲିଛି ଆମ ଦେଶ ଭିତରେ ସେଇ ସବୁ ଜିନିଷ ଗୁଡ଼ାକ ନେଇକି ସେଇ ସବୁ ଉପରେ ଆଲୋଚନା କରିବା। କୁଆଡ଼େ ବି ଯିବେନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। କୁଆଡ଼େ ବି ଯିବେନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। Welcome again. ଜିନିଷଟା ହେଉଛି ଶ୍ରୀଲଙ୍କାରେ ଏମିତି ପରିସ୍ଥିତି କାହିଁକି ହେଲା, ଏମିତି କ'ଣ ହେଲା ପରିସ୍ଥିତି ଶ୍ରୀଲଙ୍କା ଭିତରେ ଯେଉଁ ଲୋକମାନେ ଏତେ ଉତ୍ତ୍ୟକ୍ତ ହେଇଗଲେ? ଆକ୍ଚୁଆଲି ହେଇଛି କ'ଣ ଜିନିଷଟା? ଆକ୍ଚୁଆଲି ତା ପାଇଁ ଦାୟୀ ହେଉଛନ୍ତି ଆମର ରାଜପକ୍ଷ ଗୋଟାବାୟା, ଯିଏକି ତାଙ୍କର ପ୍ରେସିଡେଣ୍ଟ ଥିଲେ। ସିଏ କରିଥିଲେ କ'ଣ ସେତେବେଳେ, ଯେତେବେଳେ ସିଏ ପ୍ରେସିଡେଣ୍ଟ ଅଫ୍ ଶ୍ରୀଲଙ୍କା ଯେତେବେଳେ ବାଛା ଗଲେ, ସେତେବେଳେ ସିଏ କ'ଣ କଲେ, ତାଙ୍କର ମିନିଷ୍ଟ୍ରି ଯେଉଁ ଗଠନ କରିଥିଲେ, ମିନିଷ୍ଟ୍ରି ଭିତରୁ ମ୍ୟାକ୍ସିମମ୍ ମିନିଷ୍ଟର୍ସ ତାଙ୍କ ଫ୍ୟାମିଲି ଭିତରେ ରଖିଥିଲେ ସିଏ। ଯେମିତିକି ପ୍ରଧାନମନ୍ତ୍ରୀ ତାଙ୍କର ଫ୍ୟାମିଲି ଭିତରେ ଥିଲେ, ଫାଇନାନ୍ସ ମିନିଷ୍ଟର ତାଙ୍କର ଫ୍ୟାମିଲି ଭିତରେ ଥିଲେ, ଏଜୁକେସନ୍ ମିନିଷ୍ଟର ତାଙ୍କର ଫ୍ୟାମିଲି ଭିତରେ ଥିଲେ। ଏଇରକମ ସବୁ ବିଭିନ୍ନ ମିନିଷ୍ଟର୍ସ ଗୁଡ଼ାକ ସବୁ ତାଙ୍କର ଫ୍ୟାମିଲି ଭିତରେ ହିଁ ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଇକିନା ରଖିଥିଲେ ଆଉ ସବୁ ତାଙ୍କରି ପରିବାର ଭିତରେ ହିଁ ସମସ୍ତେ ଥିଲେ। ଆଉ ଯେଉଁଗୁଡ଼ାକ ମେଜର ଗୁଡ଼ାକ, ମାଇନର ମେଜର ଗୁଡ଼ାକ ଯେଉଁଗୁଡ଼ାକ ବି ମାନେ ରିଜର୍ଭେସନ୍ ଦେବା କଥା ନୁହେଁ, ସେମାନେ ମେଜର କାଟାଗୋରୀକୁ ରିଜର୍ଭେସନ୍ ଦେଇଥିଲେ, ମାଇନର କାଟାଗୋରୀକୁ ଏତେ ରିଜର୍ଭେସନ୍ ଦେଇନଥିଲେ। ସେଇଭଳିଆ ଜିନିଷ ଗୁଡ଼ାକ ସେମାନେ ଦେଶ ଭିତରେ କରିଥିଲେ। ବହୁତ କରପ୍ସନ୍ ବଢ଼ିଯାଇଥିଲା ତାଙ୍କ ଦେଶ ଭିତରେ। ସିଏ ସବୁଆଡ଼ୁ ଆପଣ ଶୁଣିଥିବେ, ମୁଁ ଗତ ଏପିସୋଡ଼ରେ ଆପଣଙ୍କୁ ୟା ଆଗରୁ ପ୍ରିଭିୟସଲି ଆପଣଙ୍କୁ ଏପିସୋଡ଼ରେ ଦେଇସାରିଥିଲି ଯେ କେମିତି ରାଜପକ୍ଷ ଗୋଟାବାୟାଙ୍କୁ କେମିତି ମାନେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କର ପବନ ହ୍ୱିଲ୍ ଯେଉଁ ଟେଣ୍ଡରଟା ଥିଲା, ଯେଉଁ ତାଙ୍କର ୱିଣ୍ଡ ମିଲ୍ ଯେଉଁ ଟ୍ରେଡରଟା ଯେଉଁ ଥିଲା ଇଲେକ୍ଟ୍ରିସିଟିର, ସେ ଇଲେକ୍ଟ୍ରିସିଟିର ଚେୟାରମ୍ୟାନକୁ ଫୋନ୍ କରିକି ମଧ୍ୟ ଗୋଟାବାୟା କହିଥିଲେ ତାଙ୍କ ପ୍ରେସିଡେଣ୍ଟ ଯେ ତାଙ୍କୁ ପ୍ରେସର ହେଉଛି ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ପାଖରୁ ଯେ ଅଦାନୀ ଗ୍ରୁପକୁ ସେଟା ଦିଆଯାଉ, ଅଦାନୀ ଗ୍ରୁପକୁ ମଧ୍ୟ ଦିଆହେଇଥିଲା। ଏଇ ଟାଇପ୍ର ସବୁ ତାଙ୍କ ଦେଶ ଭିତରେ ବହୁତ କରପ୍ସନ୍ ବଢ଼ିଯାଇଥିଲା। ତାଙ୍କର ଫ୍ରେଣ୍ଡ ସର୍କଲ ଭିତରେ ହିଁ ସେମାନେ ଟ୍ରେଡିଂ ସବୁ ମାନେ ଯେଉଁ ତାଙ୍କର ଇଏ ଗୁଡ଼ାକ ବାହାରୁଥିଲା, ସବୁ ଟେଣ୍ଡର ଗୁଡ଼ାକ ବାହାରୁଥିଲା, ସେ ଟେଣ୍ଡର ଗୁଡ଼ାକ ତାଙ୍କ ଫ୍ରେଣ୍ଡ ସର୍କଲ ଭିତରେ ହିଁ ସେ ଦେଉଥିଲେ। ତାଙ୍କର କମ୍ପିଟେଟିଭ୍ ବିଡ଼ିଂ ଜିନିଷଟାକୁ ସେମାନେ ବନ୍ଦ କରିଦେଇଥିଲେ। କମ୍ପିଟେଟିଭ୍ ବିଡ଼ିଂ ମାନେ ହେଉଛି ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ ଯେତେବେଳେ କିଣେ, କିଛି ଜିନିଷ ବାହାର କରେ, ତା କମ୍ପିଟେଟିଭ୍ ବିଡ଼ିଂ ପାଇଁ ଟେଣ୍ଡର ବାହାର କରେ ଯେତେବେଳେ, ସେ ଜିନିଷଟାକୁ କମ୍ପିଟେଟିଭ୍ ବିଡ଼ିଂରେ ପକାଏ। ତା ମାନେ ହେଉଛି ଯିଏ କିଣିବ ଜିନିଷ, ବିଭିନ୍ନ ଲୋକମାନେ ସବୁ ଟେଣ୍ଡର ପକାଇବେ, ସେ ଭିତରୁ କମ୍ ଯାହାର ଥିବ ଆଉ ଜିନିଷ ପ୍ରଡକ୍ଟ ଯାହାର ଭଲ ଥିବ, ତା ପାଖରୁ ଗଭର୍ଣ୍ଣମେଣ୍ଟ ସେ ଜିନିଷଟାକୁ ବାଇ କରେ। ବାକି ସେ ଜିନିଷଟା ତାଙ୍କର ସେଠି ବନ୍ଦ କରିଦିଆ ହେଇଥିଲା। କମ୍ପିଟେଟିଭ୍ ବିଡ଼ିଂ ତାଙ୍କ ଦେଶରେ ନଥିଲା। ଯିଏ ତାଙ୍କର ଭଲ ସାଙ୍ଗ ଫ୍ରେଣ୍ଡ ସର୍କଲ ଭିତରେ ଯିଏ ଟେଣ୍ଡର ପକାଇଲା, ତାକୁ ଜିନିଷଟା ଦିଆ ହେଉଥିଲା। ଯେମିତିକି ଆମ ଦେଶ ଭିତରେ ଏବେ ଚାଲିଛି, ଆପଣ ଦୁଇ ଜଣଙ୍କୁ ଜାଣିଥିବେ, ସେମାନେ ମନ ଇଚ୍ଛା ଲୋନ୍ ନେଉଛନ୍ତି, ମନ ଇଚ୍ଛା ତାଙ୍କ ନାମରେ ଟ୍ରେଡିଂ ମାନେ ବିଡ୍ ହେଉଛି, ମନ ଇଚ୍ଛା ସବୁ ଜିନିଷ ତାଙ୍କ ନାମରେ ସବୁ ହେଇଯାଉଛି। ଜିନିଷ ଗୁଡ଼ାକ ଯାହା ମାନେ ସବୁ ଜିନିଷ ପ୍ରାଇଭେଟାଇଜେସନରେ ସେମାନେ ହେଇଯାଉଛନ୍ତି। ଏବେ ବ୍ୟାଙ୍କ ଗୁଡ଼ାକ ବି କ'ଣ ଶୁଣାଶୁଣି, ସେ ଉପରେ ମଧ୍ୟ ଭିଡ଼ିଓ ମୁଁ ଦେବି ଆପଣଙ୍କୁ। ବ୍ୟାଙ୍କ ଗୁଡ଼ାକ କେମିତି ତାଙ୍କର ସବୁ ତାଙ୍କ ହାତକୁ ଧୀରେ ଧୀରେ ପଳାଉଛି, ଅଲରେଡ଼ି ପଳେଇଲାଣି, ଆମେ ଜାଣିପାରୁନେ, ବାକି ସେଟାକୁ ଖାଲି ଘୋଷଣା କରିବାର ବାକି ଅଛି। ସେଇଭଳିଆ ଜିନିଷ ଗୁଡ଼ାକ ହେଉଛି ତାଙ୍କ ଦେଶରେ ବି। ସେଇଭଳିଆ ଜିନିଷ ଗୁଡ଼ାକ ବହୁତ ଗୁଡ଼ାକ ହେଉଥିଲା। ଗୋଟେ ପାର୍ଲିଆମେଣ୍ଟାରୀ କମିଟି ମିଟିଂ ଗୋଟେ ବସିଥିଲା ତାଙ୍କର, ଆକ୍ଚୁଆଲି କେଉଁଠି କରପ୍ସନଟା ହେଉଛି ଜିନିଷଟା ଧରିବା ପାଇଁ। ସେ ଯେତେବେଳେ ଧରିବା ପାଇଁ ଜାଣିଲେ ଯେ ପ୍ରେସିଡେଣ୍ଟ ଆକ୍ଚୁଆଲି ତାଙ୍କର ଫ୍ୟାମିଲି ଯେଉଁ ରାଜପକ୍ଷ ଗୋଟାବାୟା, ସେଇମାନେ ହିଁ କରପ୍ସନ୍ କରୁଥିଲେ ତାଙ୍କ ଦେଶ ଭିତରେ। ଏଇ ଜିନିଷଟା ସେ ଜାଗାରେ ଧରା ପଡ଼ିଥିଲା, ତାଙ୍କ ପାର୍ଲିଆମେଣ୍ଟାରୀ କମିଟି ମିଟିଂ ଭିତରେ ଧରା ପଡ଼ିଥିଲା। ଏଇରକମ ମାନେ ବିଭିନ୍ନ ଜିନିଷ ଗୁଡ଼ାକ ରାତି ଅଧରେ ମନେ ପଡ଼ିଗଲା ଯେଉଁ ଜିନିଷ ଗୁଡ଼ାକ, ସେଇ ଜିନିଷ ଗୁଡ଼ାକ ଦେଶରେ ଲାଗୁ କରିଦେବା। ଅର୍ଗାନିକ ଫାର୍ମିଂ ଗୋଟେ ସେମାନେ ଗୋଟେ ଲାଗୁ କରିଥିଲେ ତାଙ୍କ ଦେଶ ଭିତରେ। ଅର୍ଗାନିକ ଫାର୍ମିଂ ମାନେ ସେମାନେ ସାର ବ୍ୟବହାର କରିବେନି ଚାଷ ଭିତରେ। ଆମର ସବୁ ଇଏ ଗୁଡ଼ାକ ସବୁ ମାନେ କ'ଣ କୁହନ୍ତି, କୀଟନାଶକ ଫିଟନାଶକ ଏଗୁଡ଼ାକ ସବୁ ବ୍ୟବହାର କରିବେନି। ବାହାରୁ ଯେଉଁ ଏକ୍ସପୋର୍ଟ ହେଉଥିଲା ଅନ୍ନ ଚାଉଳ ଗୁଡ଼ାକ, ଯେଉଁଗୁଡ଼ା ଏକ୍ସପୋର୍ଟ ହେଉଥିଲା, ସେଗୁଡ଼ାକ ଫେରେଇ ଦେଉଥିଲେ। କହୁଥିଲେ ଏ ତୁମର କ୍ୱାଲିଟି ଭଲ ନୁହେଁ, ପ୍ରଡକ୍ଟ ଭଲ ନୁହେଁ ଚାଇନାର। ସେମାନେ ଅନ୍ନ ଗୁଡ଼ାକ ସେମାନେ ରିଫଣ୍ଡ କରିଦେଇଥିଲେ, ରିଟର୍ନ କରିଦେଇଥିବେ। ଆପଣ ଜାଣିଥିଲେ, ସେ ଜିନିଷ ଗୁଡ଼ାକ ଜାଣିଥିବେ ଆପଣ ବି। ଲକଡାଉନ ବେଳେ ଆଗରେ ଆଗରେ ପଡ଼ି ଦେଇକିନା ସବୁ ଲକଡାଉନ ଲଗେଇବା ଜିନିଷ ଗୁଡ଼ାକ, ମାନେ ଦେଶ ସାରା ଭିତରେ ଲୋକଙ୍କୁ ହଇରାଣ କରିବା, ଏଇରକମ ସବୁ ଜିନିଷ ଗୁଡ଼ାକ, ମାନେ ସବୁ ଯେତିକି ତିଗଡ଼ମବାଜି ଜିନିଷ ସବୁ, ଏଇରକମ ଅବାନ୍ତର ଜିନିଷ ଗୁଡ଼ାକ ସବୁ ନୋଟବନ୍ଦୀ ଟାଇପ୍ର। ଆମ ଯେମିତି ଦେଶ ଭିତରେ ଗୋଟେ ନୋଟବନ୍ଦୀ କରାହେଇଥିଲା, ତାର କିଛି ମୂଲ୍ୟ ନାହିଁ, ବାକି କରିଦିଆହେଇଥିଲା ଲୋକଙ୍କୁ ଜଷ୍ଟ ହଇରାଣ କରିବା ପାଇଁ। ସେଇ ଟାଇପ୍ର ତାଙ୍କର ସେଠି ବହୁତ ହେଉଥିଲା, ବହୁତ ବେଶୀ ହେଉଥିଲା। ସେଇ ଟାଇପ୍ର ଜିନିଷ ଗୁଡ଼ାକ ସେମାନେ ରେଣ୍ଡମ୍ କରୁଥିଲେ ତାଙ୍କର ସେଇ ଜାଗାରେ। ଆପଣ ପଢ଼ୁଥିବେ ସମୟ ସମୟରେ। ସେଥିପାଇଁ ଆଜି ଏଇ ଦେଶକୁ ଏଇ ସବୁ ଜିନିଷ ଗୁଡ଼ାକ ଦେଖିବା ପାଇଁ ପଡ଼ିଲା। ଆଉ ଏଇ ଯେଉଁ ପବ୍ଲିକ ମାନେ ଯେଉଁ ଯାଇକିନା ପଶି ଯାଇଛନ୍ତି ପାର୍ଲିଆମେଣ୍ଟ ହାଉସ୍ ଭିତରେ, ଏଗୁଡ଼ାକ ସବୁ ପାର୍ଲିଆମେଣ୍ଟ ହାଉସ୍ ଭିତରେ ପଶିଯିବା, ସେଟାକୁ ଜାଳିଦେବା, ଆଉ ପ୍ରେସିଡେଣ୍ଟ ହାଉସ୍ ଭିତରେ ଯାଇକି ପଶିଯିବା, ଜିନିଷଟାକୁ ଦଖଲ ନେଇ ନେବା, ଲ ଆଣ୍ଡ ଅର୍ଡର ବୋଲି କିଛି ରହିଲାନି ଆଉ ଦେଶ ଭିତରେ। ଏଇ ସବୁ ଜିନିଷ ଗୁଡ଼ାକ ସବୁ ଉତ୍ପନ୍ନ ହେଇଯାଇଛି ତାଙ୍କ ଦେଶ ଭିତରେ। ଆପଣ ବି ଜିନିଷଟାକୁ ଜାଣୁଥିବେ। ଆକ୍ଚୁଆଲି ଏଗୁଡ଼ାକ ହୁଏ କ'ଣ, ଦେଶର ମାଲିକ ହେଉଛନ୍ତି ଜନତା ଜନାର୍ଦ୍ଦନ। ଜନତା ଯେଉଁମାନେ ଅଛନ୍ତି, ଯେଉଁମାନେ ପବ୍ଲିକ, ଯେଉଁମାନେ ଭୋଟର, ସେମାନେ ହେଉଛନ୍ତି ଦେଶର ମାଲିକ, ଦେଶର ସବୁକିଛି ସେଇମାନେ। ସେମାନେ ବାଛିକି ପଠାନ୍ତି ଗୋଟେ ଲୋକକୁ। ଯେମିତି MLA ଜଣକୁ ବାଛିକିନା ପଠଉଛେ, ସେ ଲେଜିସ୍ଲେଟିଭ ଆସେମ୍ବଲିରେ ଯାଇକି ଆମ କଥା କହିବ। ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଆମେ ବାଛିକିନା ପଠଉଛେ, ସିଏ ଯାଇକି ପାର୍ଲିଆମେଣ୍ଟ ହାଉସରେ ଯାଇକିନା ବସିକିନା ଆମ ଅଞ୍ଚଳର ଯାଇକିନା କଥାଟା ଆମର ସେଠି ନେଇକିନା ରଖିବ। କେନା ପବ୍ଲିକ ଭିତରେ ଲୋକ କାମ କରିବେ ନା ଏଇସବୁ କାମ କରିବେ, ଏଇସବୁ ଜିନିଷ ଗୁଡ଼ାକ କରିବେ। ସେଥିପାଇଁ ଲୋକ ବାଛିକିନା ଏଇ ଜାଗାରୁ ପଠା ହୁଏ। ସିଏ ଯାଇକିନା ଆମ କଥାଟାକୁ ଆମ ରିପ୍ରେଜେଣ୍ଟେଟିଭ ହେଇକିନା ଯିବ ଆଉ ଲେଜିସ୍ଲେଟିଭ ଆସେମ୍ବଲିରେ, ପାର୍ଲିଆମେଣ୍ଟରେ, ଏଇସବୁ ଜିନିଷ ଗୁଡ଼ାକରେ ଯାଇକିନା, ଏଇସବୁ ଆସେମ୍ବଲି ଗୁଡ଼ାକରେ ଯାଇକିନା ଆମ କଥାଟାକୁ ରଖିବ, ଆମର ସୁବିଧା ଅସୁବିଧା କରିବ, ଆମର ସବୁ ଜିନିଷ ଗୁଡ଼ାକ ମେଣ୍ଟେନ୍ କରିଦେବ, ସବୁ ଜିନିଷ ଗୁଡ଼ାକ ଠିକ୍ ଠାକ୍ କରିବ, ସବୁ ଜିନିଷ ସରକାର ଚଲେଇବା ପାଇଁ। ସେଇ ଜିନିଷ ଗୁଡ଼ାକ ଆକ୍ଚୁଆଲି ମାଲିକ ହେଉଛନ୍ତି ଜନତା, ଆପଣମାନେ ସବୁ ହେଉଛନ୍ତି ମାଲିକ ଦେଶର। ତ ସେଇ ରକମ ଯଦି ଉତ୍ପନ୍ନ ଯଦି କିଛି ଦେଶ ଭିତରେ, ଯଦି କାଲିକୁ ଆମର ଇଣ୍ଡିଆ ଭିତରେ, ଠାକୁର ଭଗବାନ କରନ୍ତୁ ସେମିତି କିଛି ନ ହଉ ଯେ ଆମର ପବ୍ଲିକକୁ ସମ୍ଭାଳିବାକୁ ପଡ଼େ ସବୁ ଜିନିଷ, ତେବେ ଆମ ସମୟ ସମୟରେ ଦେଶ ଗାରେ ପବ୍ଲିକ ମଧ୍ୟ ରାଗିଯାଆନ୍ତି ଆଉ ସେମାନେ ମଧ୍ୟ ଯାଇକି ସମ୍ଭାଳନ୍ତି। ତା ଯେଉଁଟା ଉଦାହରଣ ହେଉଛି ଗୋଟେ ଶ୍ରୀଲଙ୍କା। ଏବେ ଆପଣ ଦେଖୁଛନ୍ତି ଜିନିଷ ଗୁଡ଼ାକ କେମିତି କ'ଣ ଚାଲିଛି ତାଙ୍କ ଦେଶ ଭିତରେ। ଆମ ଦେଶ ଭିତରେ ସେଇ ସବୁ ଜିନିଷ ଗୁଡ଼ାକ ଉତ୍ପନ୍ନ ନ ହଉ, ଆମ ଦେଶ ଭିତରେ ସେଇ ସବୁ ଜିନିଷ ଗୁଡ଼ାକ ନ ହଉ, ସେଇ ଉପରେ କିଛି ଡିସ୍କସ୍ କରିବା। ଆଜି ମୁଁ କିଛି ଭଲ ଡାଟା ଗୁଡ଼ାକ ଆପଣଙ୍କ ପାଇଁ ନେଇକିନା ଆସିଛି, ତାଙ୍କର ସମାନତା ଗୁଡ଼ାକ ନେଇକିନା ଆସିଛି, ଯେଉଁଗୁଡ଼ାକ କି ଶ୍ରୀଲଙ୍କାରେ ଚାଲିଥିଲା ଆଉ ଏବେ ଆମ ଦେଶ ଭିତରେ ଚାଲିଛି। ସେଇଭଳିଆ କିଛି ମୁଁ ଜିନିଷ ଗୁଡ଼ାକ ଆପଣଙ୍କ ପାଇଁ କଲେକ୍ଟ କରିଦେଇକିନା ଆନାଲାଇଜ୍ କରିକି ଆପଣଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଜିନିଷଟା। କାଇଣ୍ଡଲି ଶୁଣିବେ, ସ୍କିପ୍ କରିବେନି ଭିଡ଼ିଓଟାକୁ, ପୁରା ଭିଡ଼ିଓଟାକୁ ଶୁଣିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଯେମିତି ଥରେ ଆମର ଦେଶ ଭିତରେ ଆପଣଙ୍କର ମନେ ଥିବ, ଆପଣ ନ୍ୟୁଜ୍ ପେପରରେ ପଢ଼ିଥିବେ, ଆଗରୁ ନ୍ୟୁଜ୍ରେ ମଧ୍ୟ ପାଇଥିବେ ଜିନିଷଟା। ଅଜିତ ଡୋଭାଲ ଯିଏ ଅଛନ୍ତି, ଆମର ଚିଫ୍ ସେକ୍ରେଟାରୀ ଅଫ୍ ଆଡଭାଇଜରୀ କମିଟିର ଯିଏ ଅଛନ୍ତି ଅଜିତ ଡୋଭାଲ, ସିଏ ଗୋଟେ IAS academy 2019ରେ ହେଇଥିଲା ଗୋଟେ ତାଙ୍କର, ତ ସେଇ ଜାଗାକୁ, ସେଇ ମିଟିଂଟାକୁ ସେ ଯାଇଥିଲେ ଆଉ ସେ ଜାଗାରେ ଯାଇକିନା ସେ IPS ମାନଙ୍କୁ ସମ୍ବୋଧିତ କରିଦେଇକିନା ଗୋଟେ କଥା ଗୋଟେ କହିଥିଲେ ଯେ ଆମ ଦେଶ ଭିତରେ, ପେପର କଟିଂ, ଆମ ଦେଶ ଭିତରେ ବାହାରୁ ଯେଉଁ ଶତ୍ରୁମାନେ ଅଛନ୍ତି ସେମାନଙ୍କ ଅପେକ୍ଷା ଆମ ଦେଶ ଭିତରେ ଯେଉଁ ପବ୍ଲିକ ଅଛନ୍ତି, ହୁଏତ ସେଇମାନେ ଉତ୍ତପ୍ତ ହେଇଯାଇ ପାରନ୍ତି। ବାହାର ଶକ୍ତିମାନେ କିଛି ସେମାନଙ୍କୁ ବ୍ୟାକିଂ କରିଦେଇକିନା ଏଇ ଟାଇପ୍ର କାଣ୍ଡ କିଛି, ଏଇ ଟାଇପ୍ର ଜିନିଷ ଗୁଡ଼ାକ କରେଇ ଦେଇ ପାରନ୍ତି ଇନ୍ ଫ୍ୟୁଚର। ସେଇ ଜିନିଷଟାର ଡର ତାଙ୍କ ଚିଫ୍ ଆଡଭାଇଜରୀ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କ ଅଜିତ ଡୋଭାଲ, ତାଙ୍କୁ ହେଇଥିଲା ଫିଲ୍ ଏଇ ଜିନିଷଟା। ତ ସେ ସେଇ ଜିନିଷଟାକୁ କହିଥିଲେ। IPS ମାନଙ୍କର ଗୋଟେ ମିଟିଂ ହେଇଥିଲା, IAS ମାନଙ୍କର ଗୋଟେ ମିଟିଂ ହେଇଥିଲା 2019 ନଭେମ୍ବର ମସିହାରେ। ସେଇ ଜିନିଷରେ ସେଇ ଜାଗାରେ ସେ ସେଇ ଜିନିଷଟା କହିଥିଲେ। ତ ସେଇ ଜିନିଷଟା ପାଇଁ ପ୍ରିପାରେସନ୍ ମଧ୍ୟ ଆମ ଦେଶ ଭିତରେ ସେଇ ତା ପରୁ ପରୁ ଆରମ୍ଭ ହେଇଯାଇଛି ଯେ ଇନ୍ ଫ୍ୟୁଚର ଆମ ଦେଶ ଭିତରେ ପବ୍ଲିକ ମାନେ ଉତ୍ତପ୍ତ ହେଇକି ଯାଇକିନା ପାର୍ଲିଆମେଣ୍ଟ ହାଉସଟାକୁ ଯେମିତି ନ ଜାଳି ଦିଅନ୍ତୁ, କିଛି ପାର୍ଲିଆମେଣ୍ଟ ହାଉସ୍ ଭିତରେ ଯେମିତି ନ ପଶି ଯାଆନ୍ତୁ, ପ୍ରେସିଡେଣ୍ଟ ହାଉସ୍ ଭିତରେ ଯେମିତି ନ ପଶି ଯାଆନ୍ତୁ, ଆସେମ୍ବଲି ଗୁଡ଼ାକ ଯେମିତି ହଇରାଣ ନ କରନ୍ତୁ, ସେଇଭଳିଆ ଜିନିଷ ଗୁଡ଼ାକ ଆମ ଦେଶ ଭିତରେ ତାର ସିକ୍ୟୁରିଟି ଆମର ଏତେ ଟାଇଟ୍ କରାହେଲା। ଧୀରେ ଧୀରେ କିଛି ନୂଆ ଲଜ୍ ଆଣା ହେଲା, କିଛି ନୂଆ ଅର୍ଡର୍ସ ଆଣା ହେଲା। ଯେମିତି ଗୋଟେ ଲ ଆଣା ହେଇଥିଲା, ଆପଣଙ୍କର ମନେ ଥିବ, କ୍ରିମିନାଲ ପ୍ରୋସିଜିଅର ଇନଷ୍ଟିଟ୍ୟୁସନ ବିଲ୍ 1920 ମସିହାରେ ଥିଲା, ଯୋଉଟାକି ବ୍ରିଟିଶ କରିଥିଲେ। ସେଇ ବିଲ୍ଟାକୁ ଆଉ ଥରେ ନେଇକି ଆସିଛନ୍ତି ଆମର ଗଭର୍ଣ୍ଣମେଣ୍ଟ। ଏବେ 2022 ମସିହାରେ ନେଇକିନା ଆସିଛନ୍ତି ସେ ବିଲ୍ଟାକୁ। ସେ ବିଲ୍ ଭିତରେ କ'ଣ ଅଛି? କ୍ରିମିନାଲ ପ୍ରୋସିଜିଅର ଆଇଡେଣ୍ଟିଫିକେସନ ବିଲ୍, ମାନେ ସେ କ୍ରିମିନାଲ ମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ହେଲେ ତାଙ୍କ ସେଇ ବିଲ୍ ଭିତରେ ରହିଛି ଜିନିଷ ଗୁଡ଼ାକ। DNA application use bill 2019, ଏଇ ଜିନିଷଟା ସେ ଭିତରେ ରହିଛି। ପ୍ୟାଗାସିସ୍ ମଧ୍ୟ ଅଛି। ପ୍ୟାଗାସିସ୍ରେ ଆପଣ ଜାଣିଥିବେ, ପ୍ୟାଗାସିସ୍ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ଆଗରୁ ଆଲୋଚନା କରିସାରିଛି। ପ୍ୟାଗାସିସ୍ ଜିନିଷଟା ହେଉଛି ଆପଣଙ୍କ ବିନା ନଲେଜରେ, ଆପଣଙ୍କ ବିନା ଅନୁମତିରେ, ସେ ଯିଏ ହେଇଥାଉ ପଛେ, MLA ହେଇଥାଉ, MP ହେଇଥାଉ, ଆମ୍ ପବ୍ଲିକ ହେଇଥାଉ ବା ମିନିଷ୍ଟର ହେଇଥାଉ, ସେ ଯିଏ ବି ହେଇଥାଉ, କେନ୍ଦ୍ରମନ୍ତ୍ରୀ ହେଇଥାଉ, ତାର ଫୋନ୍ ଟ୍ୟାପ୍ ତା ପଛରେ ମାନେ ଡିଟେକ୍ଟ କରିବା, ଡିଟେକ୍ଟିଭ ଲଗେଇବା ତା ପଛରେ, ଏଇସବୁ ଜିନିଷ ଗୁଡ଼ାକ ପ୍ୟାଗାସିସ୍ର ହେଉଛି। ସେଇ ଜିନିଷ ଗୁଡ଼ାକ ପ୍ୟାଗାସିସ୍ ଗୋଟେ ଏମିତି ସଫ୍ଟୱେରଟା ଯୋଉଟାକି ନେଇକି ଆସିଥିଲେ ଆମର ନରେନ୍ଦ୍ର ମୋଦି, ଇସ୍ରାଏଲରୁ କିଣିକିନା ନେଇକି ଆସିଥିଲେ, ଆପଣ ଜାଣିଥିବେ ଜିନିଷଟା। ସେ ପ୍ୟାଗାସିସ୍ ମଧ୍ୟ ଆମ ଦେଶ ଭିତରେ ରହିଛି। ଆମ ଦେଶ ଭିତରେ DNA Application for Use Bill 2019, ସେଟା ମଧ୍ୟ ରହିଛି। ଆପଣଙ୍କ ଡିଏନ୍ଏ ନେଇପାରିବେ ସେମାନେ ଆପଣଙ୍କ ପାଖରୁ। ସେଇ ସବୁ ଜିନିଷ ଗୁଡ଼ାକ କଲେକ୍ଟ କରି ନିଆହେଇଛି। ଆପଣ ଜାଣିଥିବେ, ଆଧାର କାର୍ଡ଼ ଭିତରୁ ଆପଣଙ୍କ ଫିଙ୍ଗର ପ୍ରିଣ୍ଟସ୍ ଗୁଡ଼ାକ ନେଇ ନିଆହେଇଛି, ଆଖିର ଇଏ ଗୁଡ଼ାକ ନେଇ ନିଆହେଇଛି। ଏଇସବୁ ଜିନିଷ ଗୁଡ଼ାକ ଆପଣ ସବୁ ଦେଇ, ଆପଣଙ୍କ ଚୁଟି ବି ଯଦି ଗୋଟେ ଜାଗାରେ ଧରି ନିଅନ୍ତୁ, ଆପଣ ଗୋଟେ କେଉଁ ଜାଗାରେ ଆନ୍ଦୋଳନ କରିବା ପାଇଁ ଯାଇଛନ୍ତି କି କିଛି କରିବା ପାଇଁ ଯାଇଛନ୍ତି, ସେ ଜାଗାରେ ଯଦି ଆପଣଙ୍କର କିଛି ବ୍ଲଡ୍ ପଡ଼ିଗଲା, ତେବେ ସେ ବ୍ଲଡ୍ରୁ ଡିଏନ୍ଏ ଆପଣଙ୍କ ଜାଣିନେବେ ଯେ ଆପଣ କିଏ। ପ୍ରଥମ ଜିନିଷ ହେଉଛି ସେଇଟା, କେଉଁଠୁ ଆସିଛନ୍ତି, କିଏ ଆପଣ, ସବୁ ଜିନିଷ ଜଣାପଡ଼ିଯିବ। ଚୁଟି ବି ଯଦି ଗୋଟେ ଆପଣଙ୍କର ପାଇଯାଇଛନ୍ତି, ସେ ଚୁଟିରୁ ବି ସେମାନେ ଜାଣିନେବେ ଯେ ଆପଣ କିଏ। ଆଖିର ଲେନ୍ସ ଯଦି ସେ ଜାଗାରେ ଗୋଟେ ସବୁଆଡ଼େ ମାନେ ବିଭିନ୍ନ ଜାଗାରେ କ୍ୟାମେରା ଲାଗିଥିବ ଆପଣଙ୍କର, ସେ କ୍ୟାମେରା ଗୁଡ଼ାକ ହେଉଛି ଫେସ୍ ଆଇଡେଣ୍ଟିଫିକେସନ୍ କ୍ୟାମେରା। ସେଇ ଫେସ୍ ଆଇଡେଣ୍ଟିଫିକେସନ୍ କ୍ୟାମେରା ମାନେ ହେଉଛି ଆପଣ ଯଦି ଷ୍ଟେସନ ଭିତରେ, ଯେମିତି ଆମର ଦିଲ୍ଲୀରେ ବିଭିନ୍ନ ଜାଗା ଗୁଡ଼ାକରେ ଲାଗିଛି, ଦିଲ୍ଲୀରେ ଅଲରେଡ଼ି ଲାଗି ସାରିଲାଣି, ପାର୍ଲିଆମେଣ୍ଟରେ ଲାଗିଛି, ଇଣ୍ଡିଆ ଗେଟ୍ରେ ଲାଗିଛି, ଷ୍ଟେସନରେ ଗୋଟେ ଷ୍ଟେସନ ଗୁଡ଼ାକରେ ସବୁ ଲାଗିଛି, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଲାଗିଛି। ସେ ଜାଗାରେ କ'ଣ ହୁଏ, ଆପଣ 100ଟା ଲୋକ ଭିଡ଼ ଭିତରେ ବି ଯଦି ଯାଉଥିବେ, ତେବେ ବି ସେ ଆପଣଙ୍କୁ ଆଇଡେଣ୍ଟିଫାଇ କରିନେବ। ଗୋଟେ 100 ଜଣ, 200 ଜଣ, 500 ଜଣଙ୍କା ଭିଡ଼ ଭିତରେ ବି ଯଦି ଆପଣ ଆଗରୁ ଯଦି ଆପଣଙ୍କ ନାମ ଇନପୁଟ୍ କରାହେଇଥିବ, ଆପଣ ଯେଠି ବି ଥିବେ, ସେ ଆପଣଙ୍କୁ ୱିଦିନ୍ 2 ମିନିଟ୍ସ ଭିତରେ ଧରିନେବ। ବହୁତ ଫ୍ରିକ୍ସନ୍ ଅଫ୍ ସେକେଣ୍ଡସ୍ ଭିତରେ ଧରିନେବ ଯେ ଆପଣ କେ ଜାଗାରେ ଅଛନ୍ତି। ଯେଉଁ ଜାଗାରେ ବି ଯାଇକି ଛିଡ଼ା ହେବେ, ସେ ଫେସ୍ ଆଇଡେଣ୍ଟିଫିକେସନ୍ କ୍ୟାମେରା ଯେଉଁ ଜାଗାରେ ଲାଗିଥିବ, ସେଠି 1000 ଲୋକ ବି ଯଦି ଥିବେ, ସେ ଆପଣଙ୍କୁ ହିଁ ଆଇଡେଣ୍ଟିଫାଇ କରିଦେଇକିନା ଆପଣଙ୍କୁ ବତେଇଦେବ ଯେ ଏଇ ଲୋକଟା ଏଇ ଜାଗାରେ ଅଛି। ଆପଣ ଯେତେ ବି ନକଲି ଦାଢ଼ି ଲଗେଇଥାନ୍ତୁ, ଯାହା ବି କରିଥାନ୍ତୁ, ସେ ଆପଣଙ୍କର ଆଖି ପତାରୁ ରିଡ୍ କରିନେବ, ଆପଣଙ୍କର ଫେସ୍ର ଷ୍ଟ୍ରକ୍ଚରରୁ ରିଡ୍ କରିନେବ। ସେଇଭଳିଆ ଜିନିଷ ଗୁଡ଼ାକ, ଏଇ ଜିନିଷଟା ମଧ୍ୟ ଆମ ଦେଶ ଭିତରେ ଅଛି। ଯେମିତିକି ଥରେ ଆପଣଙ୍କର ମନେ ଥିବ, ପୁଟୁସ୍ୱାମୀର ଗୋଟେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଗୋଟେ କେସ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ସାଙ୍ଗରେ 2017 ମସିହାରେ ପ୍ରାଇଭେସିକୁ ନେଇକି। ସୁପ୍ରିମକୋର୍ଟ ସେତେବେଳେ ଅର୍ଡର ଦେଇଥିଲେ ଯେ ପ୍ରାଇଭେସିଟା ହେଉଛି ପବ୍ଲିକର ମୂଳ ଅଧିକାର ଆମର ଭାରତ ଭିତରେ, ବାକି ସେ ଜିନିଷଟାକୁ ମାନା ହେଉନି। ଆଗରୁ ଗୋଟେ SHO ଲେଭେଲର ଗୋଟେ ହେଉଥିଲା, SHO ଲେଭେଲର ଗୋଟେ ଅଫିସର ହିଁ ଜଣକାର ପ୍ରାଇଭେସି ଜିନିଷଟାକୁ ଆଉ ମୋବାଇଲର କିମ୍ବା ଯେକୌଣସି ଜିନିଷର ଆପଣଙ୍କର ଡାଟା, ଆପଣଙ୍କ ଡାଟାଟାକୁ ସେ କଲେକ୍ଟ କରିନେଇ ପାରୁଥିଲେ। ବାକି ଏବେ କନେଷ୍ଟବଳ ଲେଭେଲରେ ବି ସେ ଜିନିଷଟା, ଡାଟାଟା ଆପଣଙ୍କ ଚାହିଁଲେ ସେ କାଢ଼ି ନେଇପାରିବେ, କିଛି ଅନୁମତି ଦରକାର ନାହିଁ। ସେ ଜିନିଷଟା ଆମ ଦେଶ ଭିତରେ ଅଲରେଡ଼ି ଲାଗୁ ହେଇସାରିଛି। ଯେମିତିକି ଆପଣ ଜାଣିଥିବେ, ଭ୍ୟାକ୍ସିନେସନଟାକୁ ମଧ୍ୟ ଆମର ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ କରାହେଇଥିଲା। ଭ୍ୟାକ୍ସିନେସନ ଯେତେବେଳେ, ଆପଣଙ୍କର ମନେ ଥିବ, ଭ୍ୟାକ୍ସିନ୍ ପାଇଁ ଯେତେବେଳେ ଆମେ ଯାଇଥିଲୁ ସେ ଜାଗାକୁ ଭ୍ୟାକ୍ସିନ୍ ନେବା ପାଇଁ, ସେତେବେଳେ ସେ ଆମ ପାଖରୁ କିଛି ଡାଟା ମାଗିଥିଲେ ଯେ ଆପଣଙ୍କ ଡାଇବେଟିସ୍ ଅଛି ନା ନାହିଁ, ଆପଣଙ୍କୁ କିଛି ବେମାର ଅଛି ନା ନାହିଁ, ଆପଣଙ୍କର ବିପି ଅଛି ନା ନାହିଁ, ଏସବୁ ଜିନିଷ ଗୁଡ଼ାକ ପଚାରିଥିଲେ। ତାପରେ ସିଏ ଡାଟା ଗୁଡ଼ାକ ନେଇକିନା ସବୁ ଅପଲୋଡ଼ କରିଥିଲେ। ଅପଲୋଡ଼ କଲା ପରେ ସେ ଆପଣଙ୍କୁ ଭ୍ୟାକ୍ସିନ୍ ଦେଇଥିଲା ଆଉ ସେ ଆଧାର କାର୍ଡ଼ ଦେଖିକି ଆପଣଙ୍କୁ ଦେଇଥିଲା। ଆଧାର କାର୍ଡ଼ର 16 ଡିଜିଟ୍ ନମ୍ବରଟା ମଧ୍ୟ ନେଇଥିଲା। ସଡନଲି ଦିନେ ଆପଣଙ୍କର ମନେ ଥିବ, ରାତି ଅଧରେ ଏଇ କିଛି ମାସ ଆଗରୁ, 2 ମାସ ଖଣ୍ଡେ ଆଗରୁ ମୁଁ ତା ଉପରେ ଭିଡ଼ିଓ ମଧ୍ୟ ଦେଇଥିଲି, ମୁଁ ଆପଣଙ୍କୁ ଗୋଟେ ସର୍ଟ ଦେଇଥିଲି। ସେଠାରେ କୁହାହେଇଥିଲା ଯେ ମାନେ ସରକାର ଆକ୍ଚୁଆଲି ରାତି ଅଧରେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଥିଲେ ଯେ ଆଧାର କାର୍ଡ଼ଟାକୁ ଯଦି ବ୍ୟବହାର କରୁଛନ୍ତି, ତେବେ ମାସ୍କଡ ଆଧାର କାର୍ଡ଼ ବ୍ୟବହାର କରନ୍ତୁ, ମାନେ 16 ଡିଜିଟ୍ର ଯେଉଁ ନମ୍ବରଟା ଅଛି, ତା ଭିତରୁ ଆଠଟା ଖଣ୍ଡେ ଡିଜିଟ୍, ପ୍ରଥମର ଆଠଟା ଖଣ୍ଡେ ଡିଜିଟ୍ କ୍ରସ୍ ହେଇଥିବ, ତାପରେ ଚାରିଟା ଡିଜିଟ୍ ଲାଷ୍ଟର ଦେବେ। ସେମିତି ଆଉ କାହାରିକୁ ଆଧାର କାର୍ଡ଼ ଦେବେନି। ମୋବାଇଲ ଫୋନ୍ ନିଅନ୍ତୁ, ଆପଣ ଯାହା ବି ନିଅନ୍ତୁ, ଆଧାର କାର୍ଡ଼ରୁ ଆମ ଡାଟା ଗୁଡ଼ାକ ସବୁ ହ୍ୟାକ୍ ହେବାର ଡର ରହୁଛି। ଏଇ ଜିନିଷଟା ସରକାର କହିଥିଲେ। ସରକାରଙ୍କ ପାଖରୁ ସମୟ ସମୟରେ ଏଇ ଜିନିଷଟା ଆସିଛି ମଧ୍ୟ। ଆପଣ ଜିନିଷଟାକୁ ଜାଣିଥିବେ, ପଢ଼ିଥିବେ ମଧ୍ୟ, ଆପଣ ଜିନିଷଟାକୁ ବୁଝିଥିବେ। ତ ସେଇଭଳିଆ ଜିନିଷ ହେଉଛି ଆମ ଦେଶ ଭିତରେ ବି ବହୁତ ଏରକମ ଜିନିଷ ଗୁଡ଼ାକ ସମୟ ସମୟରେ କରପସନର ଆମର ବି ଦେଶ ଭିତରେ ଲାଗୁଥାଏ ଆରୋପ ସବୁବେଳେ ଆମ ସରକାର ଉପରେ। ଯେମିତିକି ଆମ ଦୁଇ ଜଣ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯେଉଁମାନେ କି ବହୁତ ବଢ଼ିଆ ଘନିଷ୍ଠ ମିତ୍ର ଅଛନ୍ତି ଆମର ୟାଙ୍କ ସରକାରର। ସେଥିପାଇଁ ତାଙ୍କୁ ବୋଧେ ତାଙ୍କ ଭିତରେ ଡିଭାଇଡ୍ ହେଇଯାଇଛନ୍ତି। ସେ ଦୁଇ ଜଣ ଯାକ ଡିଭାଇଡ୍ ହେଇଯାଇଛନ୍ତି ଇନ୍ the sense, କିଛି ଜିନିଷ ଗୁଡ଼ାକ ଏଇ ସବୁ ଜିନିଷ ଗୁଡ଼ାକ ଏ ଯେଉଁ ଅଛନ୍ତି, ଏ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁ ଅଛନ୍ତି, ସିଏ ସେଇ ଜିନିଷ ଗୁଡ଼ାକ ସବୁ ଇଏ କରିବେ, ବି ବାଲା ସେ ଭିତରେ ଇଣ୍ଟରଫେୟାର କରିବନି। ଆଉ ବିର ଏଇ ସବୁ ଜିନିଷ ଗୁଡ଼ାକ ଇଏ ସବୁ ଟେଣ୍ଡର ଧରିବେ, ସେ ଜିନିଷ ଗୁଡ଼ାକରେ ଏ ସବୁ ଇଣ୍ଟରଫେୟାର କରିବନି। ଏ ଆଉ ବି ଏରକମ ଦୁଇ ଜଣ, ହଁ, ଦୁଇ ଜଣ ସାରାକୁ ଆପଣ ଏ ବି ମାନି ନେଇପାରନ୍ତି। ସେ ଦୁଇ ଜଣ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯେଉଁମାନଙ୍କ ନାମରେ ସବୁ କିଛି ଟେଣ୍ଡର ଦିଆହେଉଛି, ଯେଉଁମାନଙ୍କ ନାମରେ ବ୍ୟାଙ୍କ ଗୁଡ଼ାକ ସବୁ ତାଙ୍କ ଖୋଲା ଏକଦମ ତାଙ୍କ ପାଇଁ ସବୁ କିଛି। ତାଙ୍କ ପଛରେ ପଛେ ଯେତିକି ସେତିକି ସମ୍ପତ୍ତି ନଥାଉ ମର୍ଗେଜ ରଖିବା ପାଇଁ, ବାକି ସେମାନଙ୍କୁ ଲୋନ୍ ପୁରା ଏକଦମ ବ୍ୟାଙ୍କ ଗୁଡ଼ାକରୁ ଖୋଲା ଲୋନ୍ ଦିଆହେଉଛି। ତା ଉପରେ ମୁଁ ଏପିସୋଡ ଦେଇସାରିଛି ଆପଣଙ୍କୁ। ସେଇଭଳିଆ ଜିନିଷ ଗୁଡ଼ାକ ବ୍ୟାଙ୍କ ସବୁ ଆମର ଦେବାଳିଆ ହେବା ପରିସ୍ଥିତିକୁ ଆସିଗଲାଣି। ସରକାରୀ ବ୍ୟାଙ୍କ ଗୁଡ଼ାକ ଏବେ ସବୁ ପ୍ରାଇଭେଟାଇଜେସନ ହେବା ପାଇଁ ଯାଉଛି। ମୁଁ ଭାବୁଛି ବୋଧେ ପ୍ରାଇଭେଟାଇଜେସନ ହେଲେ ବି ବୋଧେ ବ୍ୟାଙ୍କ ଗୁଡ଼ାକ ସେଇମାନେ ହିଁ ଧରିବେ। ସେ ଏ ଆଉ ବି ଯେଉଁ ଦୁଇ ଜଣ ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ, ସେଇମାନେ ହିଁ ଧରିବେ। ଦୁଇ ଜଣ ଏ ନାମରେ ତାଙ୍କ ନାମ ଗୁଡ଼ାକ ଷ୍ଟାର୍ଟ ହୁଏ, ସେଇମାନେ ହିଁ ସେ ଟେଣ୍ଡର ଫେଣ୍ଡର ସବୁ ସେଇମାନେ ଧରୁଛନ୍ତି। ତାଙ୍କର ମିତ୍ର ଘନିଷ୍ଠତା ତାଙ୍କର ବହୁତ ଷ୍ଟ୍ରଙ୍ଗ। ବାକି ତାଙ୍କର ମିତ୍ର ଘନିଷ୍ଠତା ଏତେ ଷ୍ଟ୍ରଙ୍ଗ, ମାନେ ସବୁ ଜିନିଷରେ ସେ ଯେଠକୁ ବି ଯାଆନ୍ତି ଆମ ପ୍ରଧାନମନ୍ତ୍ରୀ, ସେ ଯାଇକିନା ସବୁ ଜାଗାରେ ତାଙ୍କର ଗୋଟେ ଅତି କ୍ଲୋଜ୍ ଫ୍ରେଣ୍ଡ ଜଣକୁ ବାହାର କରିନିଅନ୍ତି, ମାନେ ତାଙ୍କୁ ମିଡ଼ିଆ ବି ସେରକମ ଦେଖାଏ ଯେ ଇଏ ତାଙ୍କର ବହୁତ ଘନିଷ୍ଠ ସାଙ୍ଗ, ଯେତେବେଳେ ସେତେବେଳେ ସିଏ ସାଙ୍ଗ ହୁଅନ୍ତି, ସବୁବେଳେ ଫୋନରେ କଥା ହୁଅନ୍ତି, ତାଙ୍କ ବହୁତ ମିତ୍ରତା ଅଛି, ବହୁତ ପୁରୁଣା, ଯେମିତିକି ବହୁତ ପୁରୁଣା ତାଙ୍କ ସାଙ୍ଗରେ ମିତ୍ରତା ଅଛି। ଗୋଟେ ମିତ୍ରତାର ଗୋଟେ ଲିଷ୍ଟ ଆପଣଙ୍କ ସାମ୍ନାକୁ ମୁଁ ନେଇକି ଆସୁଛି ଆଜି, ଯେଉଁଗୁଡ଼ାକ କି ଟ୍ୱିଟରରେ ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି, ଆପଣ ମଧ୍ୟ ଦେଖୁଥିବେ ଜିନିଷଟା। ଯେମିତିକି ରାଜପକ୍ଷ ଗୋଟାବାୟା, ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଯିଏ ଥିଲେ, ତାଙ୍କ ସାଙ୍ଗରେ ବହୁତ ଘନିଷ୍ଠ ସମ୍ପର୍କ। ଏଇଟା ହେଉଛି ଫଟୋଟା। ତାଙ୍କ ସାଙ୍ଗରେ ବହୁତ ଘନିଷ୍ଠ ସମ୍ପର୍କ ଥିଲା ଆମର ପ୍ରଧାନମନ୍ତ୍ରୀଙ୍କର, ଯେ ଫୋନ୍ କରିକି ଆଉ ତାଙ୍କୁ ଲେଟର ବି ମଧ୍ୟ କହୁଥିଲେ ଯେ ଆପଣଙ୍କ ଟ୍ରେଡିଂ ଗୁଡ଼ାକ ସବୁ, ଆପଣଙ୍କ ଟେଣ୍ଡର ଗୁଡ଼ାକ ଆମର ୟାଙ୍କୁ, ଆମର ଇଣ୍ଡିଆର ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଦିଆଯାଉ, ଆଉ ତାକୁ ଦିଆ ମଧ୍ୟ ହେଇଥିଲା। ଏଇ ଜିନିଷଟା ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିଥିଲି। ତାପରେ ବୋରିସ୍ ଜନସନ୍, ନମ୍ବର 2ରେ ହେଉଛନ୍ତି ବୋରିସ୍ ଜନସନ୍, ବ୍ରିଟେନର ପ୍ରଧାନମନ୍ତ୍ରୀ, ବ୍ରିଟେନର ପିଏମ୍ ସିଏ ହେଉଛନ୍ତି। ତାଙ୍କ ଉପରେ ବି ମୁଁ ଏଇ ଗତ ଥର ଗୋଟେ ଆପଣଙ୍କୁ ଭିଡ଼ିଓଟା ଦେଇଥିଲି, ଆପଣ ଦେଖିଥିବେ ଯେ ତାଙ୍କର କେମିତି ଗାଦି ଚାଲିଗଲା, କେମିତି ତାଙ୍କରି ସରକାର ଭିତରେ, ତାଙ୍କରି ମିନିଷ୍ଟ୍ରି ଭିତରେ, ତାଙ୍କରି ଦଳ ଭିତରର ଲୋକମାନେ ସେଇ ଭିତରୁ ଆନ୍ଦୋଳନ କରିଦେଇକିନା ତାଙ୍କୁ ବାହାର କରିଦେଲେ ଇଏ ଭିତରୁ। ତାଙ୍କ ଉପରେ କରପସନର ବହୁତ ଇଏ ଲାଗିଯାଇଥିଲା, ମାନେ କେସେସ୍ ବହୁତ ହେଇଯାଇଥିଲା ତାଙ୍କର ସେଇ ଜିନିଷଟା। ତାପରେ ସିଞ୍ଜୋ ଆବେ ଜାପାନର, ଯିଏ ଏବେ ଏକ୍ସପାୟାର୍ଡ କରିଗଲେ, ସିଏ ମଧ୍ୟ ମରିଗଲେ। ସିଏ ଏବେ ତାଙ୍କର କିଛି ଦିନ ଆଗରୁ ତାଙ୍କର ବି ଗାଦି ପଳେଇଥିଲା, ଆପଣ ତାଙ୍କର ବି ଜାଣିଥିବେ। ନିଜାମ ରଜାକ ମାଲେସିଆର, ସିଏ ବି ଚାଲିଗଲେ। ସ୍କଟ୍ ମରିସନ୍ ଅଷ୍ଟ୍ରେଲିଆର, ସିଏ ବି ଚାଲିଗଲେ। ଆଉ ଫ୍ରାନ୍ସୁଆ ଲେନ୍ଥ ଫ୍ରାନ୍ସର, ଏଇ ଟାଇଟାନିକ୍ ପୋଜରେ ଯେଉଁ ଆପଣଙ୍କର ଫଟୋଟା ଥିବ, ଗୋଟେ ପରେ ଗୋଟେ ମୁଁ ସବୁ ଫଟୋ ଗୁଡ଼ାକ ଲଗେଇ ଦେଉଛି ତାଙ୍କର। ସିଏ ରାଫେଲ କେସ୍ରେ ଭିତରେ ଅଛନ୍ତି, ସିଏ ରାଫେଲ କେସ୍ ତାଙ୍କ ଉପରେ ଚାଲିଛି, ତାଙ୍କର ମଧ୍ୟ ସରକାର ପଳେଇଛି, ସିଏ ଏବେ ନାହାନ୍ତି। ପୁତିନ ରଷିଆର, ବହୁତ ଟେନସନରେ ଅଛନ୍ତି, ବହୁତ ସଂଘର୍ଷରେ ଅଛନ୍ତି, ଯୁଦ୍ଧ ଲାଗିଛନ୍ତି, ସବୁ ରକମ ବହୁତ ଟେନସନରେ ରହୁଛନ୍ତି ସିଏ। ତାଙ୍କ ପାଇଁ ତାଙ୍କ ଉପରେ କେତେ ରକମ କଟକଣା ଲଗେଇ ଦିଆହେଇଛି। ସିଏ ମଧ୍ୟ ଆମର ପ୍ରଧାନମନ୍ତ୍ରୀର ବହୁତ ଘନିଷ୍ଠ ଥିଲେ। ଫଟୋ ଗୁଡ଼ାକ ଆପଣ ଦେଖୁଥିବେ ଗୋଟେ ଗୋଟେ କରିକି। ଓବାମା ଆମେରିକାର, ତାଙ୍କର ବି ସରକାର ପଳେଇଲା। ଟ୍ରମ୍ପ କଥା ଆପଣଙ୍କର ମନେ ଥିବ, ଡୋନାଲ୍ଡ ଟ୍ରମ୍ପ ଆମେରିକାର, ତାଙ୍କର କ'ଣ ଅବସ୍ଥା ହେଇଥିଲା, ତାଙ୍କୁ ଧରିକି ବାହାର କରିବା ପାଇଁ ହେଇଥିଲା ପ୍ରେସିଡେଣ୍ଟ ହାଉସ୍ ଭିତରୁ। ଇଲେକ୍ସନ ହାରିଗଲା ପରେ ମଧ୍ୟ ସେ ବାହାରିବା ପାଇଁ ପ୍ରସ୍ତୁତ ନଥିଲେ ସେ ଭିତରୁ, ଆପଣ ଜାଣିଥିବେ ଜିନିଷଟା। ତାଙ୍କର ବି ସେଇ ଅବସ୍ଥା ହେଇଛି। ଅବଦୁଲ ଘନି ଆଫଗାନିସ୍ତାନର, ସେ କୋଉଠି ଅଛନ୍ତି ଏବେ? ଫେରାର ହେଇଯାଇଛନ୍ତି, ସେ ଦୌଡ଼ି ପଳେଇଲେ, ସେ କୁଆଡ଼େ ଯାଇଛନ୍ତି ତାଙ୍କର କିଛି ଅତାପତା ନାହିଁ। ତାଙ୍କୁ ମାରି ଦିଆହବ ଯଦି ସେ ଦେଶ ଭିତରେ ତାଙ୍କୁ ଯଦି ଦେଖିବେ। ବେଞ୍ଜାମିନ ନେତାନ୍ୟାହୁ ଇସ୍ରାଏଲର, ସେ ଇଲେକ୍ସନ ହାରି ସାରିଛନ୍, ସିଏ ବି ଗଲେଣି। ତାଙ୍କ ସାଙ୍ଗରେ ବି ବହୁତ ଘନିଷ୍ଠତା ଥିଲା ଆମର ନରେନ୍ଦ୍ର ମୋଦିର। ନରେନ୍ଦ୍ର ମୋଦି ଆକ୍ଚୁଆଲି ଯାହା ଯାହାକୁ ହକ୍ କଲେ, ଯାହା ଯାହାଙ୍କ ସାଙ୍ଗରେ ସିଏ ମିତ୍ରତା କଲେ, ଯାହା ଯାହାଙ୍କ ସାଙ୍ଗରେ ସେ ଭଲ ସମ୍ପର୍କ ରଖିଲେ, ସିଏ ଗନ୍, ବର୍ବାଦ ହେଇଗଲେ, ସିଏ ଏକ ମରିଗଲେ, ନଚେତ ତାଙ୍କର ସରକାର ପଳେଇଲା। ତାପରେ ହେଉଛି Tony Abbott, president of Australia. ସେ ପ୍ରଧାନମନ୍ତ୍ରୀ ବିଷୟରେ କହିଥିଲି, ଏ ହେଉଛନ୍ତି ଅଷ୍ଟ୍ରେଲିଆ, ୟାଙ୍କର ବି ସରକାର ପଳେଇଲାଣି। ଯେମିତିକି ଆପଣ ଆହୁରି ଯେମିତିକି ଟୋନି ଏବଟ୍ ବିଷୟରେ କହିଲି। ତାପରେ ହେଉଛି ନୱାଜ ଶରୀଫ ପାକିସ୍ତାନର, ତାଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ ସିଏ। ଦିନ ରାତି ଅଧରେ ଚାଲି ଯାଉଥିଲା ତାଙ୍କ ଘରକୁ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ, କେକ୍ ଖାଇବା ପାଇଁ ଇଦରେ ଯାଉଥିଲେ। ଆପଣଙ୍କର ମନେ ଥିବ ଜିନିଷଟା। ସିଏ ତାଙ୍କର ଅବସ୍ଥା କ'ଣ ହେଇଥିଲା ସେଟା ମଧ୍ୟ ଆପଣ ଜାଣିଥିବେ। ରାହୁଲ ଗାନ୍ଧୀ ପାର୍ଲିଆମେଣ୍ଟ ଭିତରେ ତାଙ୍କୁ ହଗ୍ କରିଥିଲେ, ଏଇଟା ଫଟୋଟା। ପାର୍ଲିଆମେଣ୍ଟ ଭିତରେ ସିଏ ବି ତାଙ୍କ ସାଙ୍ଗରେ ମିତ୍ରତା କରିବା ପାଇଁ ଚେଷ୍ଟା କରିଥିଲେ। ଆଜି ତାଙ୍କର ଅବସ୍ଥା କ'ଣ ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଭଳିଆ ଜିନିଷଟା ଆକ୍ଚୁଆଲି ମୁଁ କହିତେ ଚାହୁଁନି ଯେ ସେ ଅବଦଶିଆ ଲୋକ ବୋଲି, ସେ ଜିନିଷଟା ଭଲ ନୁହେଁ, ସେଟା କହିବା ବି ଉଚିତ ନୁହେଁ। ମାନେ ନହେଲେ ଟ୍ୱିଟରରେ ଲୋକମାନେ ଚଲେଇଛନ୍ତି, ଏବେ ଟ୍ରେଣ୍ଡିଂରେ ଚାଲିଛି ସେଗୁଡ଼ାକ ସବୁ, ଯେ ନରେନ୍ଦ୍ର ମୋଦି ଯାହା ଯାହା ସାଙ୍ଗରେ ସାଙ୍ଗ ହେଲେ ସବୁ ଏଇ ଟାଇପ୍ର ପରିସ୍ଥିତି ସବୁ ଉତ୍ପନ୍ନ ହେଲାଣି, ସେ ସବୁ ମଲେଣି, ସେଟା ସବୁ କୁଆଡ଼େ ଗଲେଣି, କାହାର ସରକାର ପଳେଇଲା, କିଏ ମରିଗଲା, ଏଇ ଟାଇପ୍ର ସବୁ ସିଚୁଏସନ୍ ଗୁଡ଼ାକ ସବୁ ହେଇଯାଇଛି ତାଙ୍କ ସାଙ୍ଗରେ। ସବୁ ଲୋକମାନେ ସେଟା ସବୁ ଗୋଟେ ପରେ ଗୋଟେ ସବୁ ଯାଉଛନ୍ତି, ସବୁ ନୂଆ ନୂଆ ଲୋକ ସବୁ ଆସୁଛନ୍ତି। ଏ ଜିନିଷ ଗୁଡ଼ାକ ଠିକ୍ ନୁହେଁ ଆଦୌ। ତ ଦେଶର ଆକ୍ଚୁଆଲି ଦେଶଟାକୁ କେମିତି ଚଳେଇବା କଥା, ରାଜାର କର୍ତ୍ତବ୍ୟ କ'ଣ, ଦେଶ ଆମ ଜିନିଷ ଗୁଡ଼ାକ ସବୁ ସମ୍ବିଧାନରେ ଯେଉଁ ଗୁଡ଼ାକ ଲେଖା ହେଇକିନା ଅଛି ସେଗୁଡ଼ାକ ସବୁ ଠିକ୍, ସେଇ ଜିନିଷ ଗୁଡ଼ାକ ପାଳନ କରିକି ଚାଲିଲେ ବହୁତ ଭଲ। ଆଉ ଗୋଟେ ଜିନିଷ ଅଛି ଆମ ଦେଶ ଭିତରେ, ଯେଉଁ ଶାସ୍ତ୍ରରେ ଯେଉଁ ଜିନିଷ ଗୁଡ଼ାକ ଲେଖା ହେଇକିନା ଅଛି, ଯେମିତି ଶାସ୍ତ୍ରରେ ଗୋଟେ ଜିନିଷ ଆମର ଲେଖା ହେଇକିନା ଅଛି, "ମୁଖିଆ ମୁଖ ସୋ ଚାହିଏ ଖାନ ପାନ ସୋ ଏକ।" ଆପଣ ଜାଣୁଥିବେ ଜିନିଷଟାକୁ ଯେ ଶାସ୍ତ୍ରରେ ଆମର ଯେମିତି ଯାହା ଲେଖା ହେଇଛି ଯେ ପ୍ରଜାକୁ ଆକ୍ଚୁଆଲି ରାଜା ଯେମିତି ରହିବ, ପ୍ରଜାରକୁ ବି ସେମିତି କେୟାର କରିବା ଦରକାର, ପ୍ରଜାର କଥା ବୁଝିବା ଦରକାର। ଆପଣ ଭାବୁଥିବେ ଯେ କ'ଣ କରିପାରିବ ପ୍ରଜା, ରାଜାଙ୍କ ହାତରେ ସବୁ କିଛି, ରାଜାଙ୍କ ହାତରେ ମାନେ ସରକାର ହାତରେ ସବୁ କିଛି ଥାଏ, ସରକାର ହାତରେ ପୋଲିସ ଥାଏ, ସରକାର ହାତରେ ଆର୍ମି ଥାଏ, ସରକାର ହାତରେ ପ୍ରଶାସନ ଥାଏ, ସବୁ କିଛି ତାଙ୍କ ହାତରେ ଥାଏ, ପ୍ରଜା କିଛି କରିପାରିବେନି। ବାକି ସମୟ ସମୟରେ ଜଳନ୍ତା ଉଦାହରଣ ମୁଁ ଆପଣଙ୍କୁ ଦେଉଛି ଶ୍ରୀଲଙ୍କା। ସମୟ ସମୟରେ ଯେତେବେଳେ ଦେଶ ଉପରେ କିଛି ଅସୁବିଧା ଆସିକି ଛିଡ଼ା ହୁଏ, ସେତେବେଳେ ପ୍ରଜା ସମସ୍ତେ ଏକ ହୁଅନ୍ତି। ଆଉ ଆମ ଦେଶର ପ୍ରଜା ମଧ୍ୟ ଆଗରୁ ଏକ ହେଇଛି। ବ୍ରିଟିଶ ଯେତେବେଳେ ଆମର ଏଠି ଶାସନ କରୁଥିଲା, ସେତେବେଳେ ପୁରା ଦେଶ ଆମର ଏକତ୍ରିତ ହେଇଯାଇକିନା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଆମେ କେମିତି ଖେଦେଇଛେ, ଆମେ କେମିତି ତାଙ୍କୁ ମାନେ ଦେଶ ଭିତରୁ ତଡ଼ିକି ବାହାର କରିଛେ, ଆଉ ଦେଶଟାକୁ କେମିତି ଆମେ ଟ୍ୟାକଲ୍ କରିଛେ, ଡେମୋକ୍ରେସିକୁ ଆମ ଦେଶ ଭିତରକୁ ଆଣିଛେ, ଆମ ଦେଶର ପ୍ରଜାମାନେ ସେ ଜିନିଷଟାକୁ ଜାଣିଛନ୍ ଭଲ ଭାବରେ। ସେ ଜିନିଷଟା ଆଗରୁ ଆମ ଦେଶ ଭିତରେ ହେଇସାରିଛି। ଆମ ଦେଶର ପ୍ରଜାମାନେ ସବୁ ଜିନିଷ ବୁଝନ୍ତି, ସବୁ ଜିନିଷ ଦେଖନ୍ତି, ସବୁ ଜିନିଷ କରନ୍ତି। ବାକି ଯେତେବେଳେ ପାଣି ମୁଣ୍ଡରୁ ଉପରକୁ ଯେତେବେଳେ ଯାଏ, ସେମୂଳ ଯାଇ ସେମାନେ କିଛି କୁହନ୍ତିନି। ବାକି ଯେତେବେଳେ ଅଣନିଶ୍ୱାସୀ ହେବେ ଯେତେବେଳେ ପବ୍ଲିକ, ସେତେବେଳେ ପବ୍ଲିକକୁ ଏତେ ଟର୍ଚର କରିବାଟା ବି ଠିକ୍ ନୁହେଁ, ପବ୍ଲିକ ଉପରେ ଏତେ ଅତ୍ୟାଚାରଟା ବି ଠିକ୍ ନୁହେଁ। ଲ ଆଣ୍ଡ ଅର୍ଡ଼ରଟାକୁ ସବୁବେଳେ ଦେଶ ଭିତରେ ଠିକ୍ ରଖିବା ଦରକାର। ଯେଉଁ ପରିସ୍ଥିତିଟା ଆମର ଶ୍ରୀଲଙ୍କା ଭିତରେ ହେଲା, ସେଇ ପରିସ୍ଥିତି ମୁଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଛି, ସେ ପରିସ୍ଥିତି ଆମ ଦେଶ ଭିତରେ କେବେ ନ ଆସୁ। ଯଦି ଆସିଛି, ତାହେଲେ ପରିଣାମ ହୁଏତ ଆମ ଦେଶ ଭିତରେ ବହୁତ ଭୟଙ୍କର ହେଇଯାଇପାରେ। ସମସ୍ତେ ଆନାଲାଇଜ୍ ଯେଉଁମାନେ କରୁଛନ୍ତି, ବଡ଼ ବଡ଼ ଆନାଲାଇଜର ମାନେ ଯେଉଁମାନେ ଆନାଲାଇଜ୍ କରୁଛନ୍ତି, ସେମାନେ ମଧ୍ୟ ଏଇ ଜିନିଷଟାକୁ କହୁଛନ୍ତି ଯେ ଦେଶ ଭିତରେ ଏଇ ଟାଇପ୍ର ପରିସ୍ଥିତି ଉତ୍ପନ୍ନ ହେବାର ଚାନ୍ସେସ୍ ରହୁଛି ଆଗକୁ ଇନ୍ ଫ୍ୟୁଚର। ଯଦି ଏଇ ପରିସ୍ଥିତି ରହିଲା, ଯଦି ଚେଞ୍ଜେସ୍ ଅଫ୍ କିଛି ଯଦି ଇଏ କରାହେଲା, ଯଦି ଲ ଆଣ୍ଡ ଅର୍ଡ଼ର ଭିତରେ ଯଦି କିଛି ଚେଞ୍ଜ କରାହେଲା, ଆଉ ଯଦି ତାଙ୍କ ନୀତି ଗୁଡ଼ାକରେ ଯଦି କିଛି ଭଲ ନୀତି ଆଣାହେଲା, ନୀତି ଗୁଡ଼ାକ ଚେଞ୍ଜ କରାହେଲା, ତେବେ ଆମ ଦେଶ ଠିକ୍ ରହିବ। ଆପାତ ଠିକ୍ ଅଛି ଆଉ ଇନ୍ ଫ୍ୟୁଚର ବି ଠିକ୍ ରହିବ। ଫାଇନାଲି ଏଇ ଜିନିଷଟା ଯଦି ମୋ ଆନାଲାଇଜଟା ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଥିବ, ତେବେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। Thank you.